Good morning, students, welcome to Shine Educator. ଆଜି ଆମେ ପଢ଼ିବା ଚତୁର୍ଥ ଶ୍ରେଣୀର ସରସ୍ୱତୀ ସାଧାରଣ ଜ୍ଞାନ ବହିର ଇତିହାସ ପାଠ ବିଷୟରେ। ଏହିପରି ଅନେକ ଭିଡ଼ିଓ ଦେଖିବା ପାଇଁ ତୁମେମାନେ ସାଇନ୍ ଏଜୁକେଟର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ। ନମ୍ବର 1, କେଉଁ ବଂଶର ଶାସନ କାଳକୁ ଭାରତ ଇତିହାସର ସୁବର୍ଣ୍ଣ ଯୁଗ କୁହାଯାଏ? ଗୁପ୍ତ ବଂଶର ଶାସନ କାଳକୁ ଭାରତ ଇତିହାସର ସୁବର୍ଣ୍ଣ ଯୁଗ କୁହାଯାଏ। ନମ୍ବର 2, ସବୁଠାରୁ ପ୍ରାଚୀନ ବେଦର ନାମ କ'ଣ? ସବୁଠାରୁ ପ୍ରାଚୀନ ବେଦର ନାମ ଋଗ୍ବେଦ। ନମ୍ବର 3, ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମ ବା ସିପାହୀ ବିଦ୍ରୋହ କେବେ ହୋଇଥିଲା? ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମ ବା ସିପାହୀ ବିଦ୍ରୋହ 1857 ମସିହାରେ ହୋଇଥିଲା। ନମ୍ବର 4, ଭାରତ ଛାଡ଼ ଆନ୍ଦୋଳନ କେବେ ହୋଇଥିଲା? ଭାରତ ଛାଡ଼ ଆନ୍ଦୋଳନ 1942 ମସିହାରେ ହୋଇଥିଲା। ନମ୍ବର 5, ଶକାବ୍ଦ ପ୍ରଚଳନ କେବେ ଆରମ୍ଭ ହୋଇଥିଲା? ଶକାବ୍ଦ ପ୍ରଚଳନ 78 ମସିହାରେ ଆରମ୍ଭ ହୋଇଥିଲା। ନମ୍ବର 6, ଭାରତ ସମ୍ବିଧାନ ସଭାରେ ଦେଶ ପାଇଁ ଜାତୀୟ ପତାକା ସ୍ଥିର ହୋଇଥିଲା। ଭାରତ ସମ୍ବିଧାନ ସଭାରେ ଦେଶ ପାଇଁ ଜାତୀୟ ପତାକା 1947 ଜୁଲାଇ 22 ତାରିଖ ଦିନ ସ୍ଥିର ହୋଇଥିଲା। ନମ୍ବର 7, ନୂଆଦିଲ୍ଲୀର ପୌରାଣିକ ନାମ କ'ଣ? ନୂଆଦିଲ୍ଲୀର ପୌରାଣିକ ନାମ ଇନ୍ଦ୍ରପ୍ରସ୍ଥ। ନମ୍ବର 8, ପାଟଲିପୁତ୍ରର ବର୍ତ୍ତମାନ ନାମ କ'ଣ? ପାଟଲିପୁତ୍ରର ବର୍ତ୍ତମାନ ନାମ ପାଟନା। ନମ୍ବର 9, କେଉଁ ବ୍ୟକ୍ତିଙ୍କୁ ଏସିଆର ଆଲୋକ କୁହାଯାଏ? ବୁଦ୍ଧ ଦେବଙ୍କୁ ଏସିଆର ଆଲୋକ କୁହାଯାଏ। ନମ୍ବର 10, ହରିଦ୍ୱାର କେଉଁ ନଦୀ କୂଳରେ ଅବସ୍ଥିତ? ହରିଦ୍ୱାର ଗଙ୍ଗା ନଦୀ କୂଳରେ ଅବସ୍ଥିତ। ନମ୍ବର 11, ବାରବାଟୀ ଦୁର୍ଗର ପତନ କେବେ ହୋଇଥିଲା? ବାରବାଟୀ ଦୁର୍ଗର ପତନ 1803 ଅକ୍ଟୋବର 8 ତାରିଖ ଦିନ ହୋଇଥିଲା। ନମ୍ବର 12, ଇତିହାସ ପ୍ରସିଦ୍ଧ କଳିଙ୍ଗ ଯୁଦ୍ଧ କେବେ ହୋଇଥିଲା? ଇତିହାସ ପ୍ରସିଦ୍ଧ କଳିଙ୍ଗ ଯୁଦ୍ଧ ଖ୍ରୀଷ୍ଟପୂର୍ବ 261ରେ ହୋଇଥିଲା। 13, ଶିବାଜୀ କେଉଁ ରାଜ୍ୟର ରାଜା ଥିଲେ? ଶିବାଜୀ ମରାଠା ରାଜ୍ୟର ରାଜା ଥିଲେ। ନମ୍ବର 14, ଆର୍ଯ୍ୟାବର୍ତ୍ତର ଇତିହାସ କାହାକୁ କୁହାଯାଏ? ଆର୍ଯ୍ୟାବର୍ତ୍ତର ଇତିହାସ ମହାଭାରତକୁ କୁହାଯାଏ। ନମ୍ବର 15, ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ କେବେ ଗଠିତ ହୋଇଥିଲା? ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ 1936 ଏପ୍ରିଲ 1 ତାରିଖ ଦିନ ଗଠିତ ହୋଇଥିଲା। ଏହିପରି ଅନେକ ଭିଡ଼ିଓ ପାଇବା ପାଇଁ ତୁମେମାନେ ସାଇନ୍ ଏଜୁକେଟର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ବାକି ଭିଡ଼ିଓ ଗୁଡ଼ିକ ଦେଖିବା ପାଇଁ ତୁମେମାନେ ପ୍ଲେଲିଷ୍ଟକୁ ଯାଇ ଦେଖିପାରିବ।